ବୋହୂ ଇଏ? କେମିତିକା ବୋହୂ ଇଏ ଯେ ନିଜ ଶାଶୁ ଶ୍ୱଶୁରଙ୍କୁ ହାତ ଉଠାଏ, ସ୍ୱାମୀ ଦେଇଥିବା ସିନ୍ଦୁରକୁ ଲିଭାଇ ଦିଏ, ନିଜ ଜନ୍ମଦାତା ଛୁଆଟାକୁ ସେ ସ୍ୱୀକାର କରେନି? ସେଟା ବୋହୂ ନୁହଁ, ସେଟା ସ୍ତ୍ରୀ ନୁହଁ, ସେଟା ମା ନୁହଁ, ସେଇଟା ଗୋଟେ ପର୍ନଷ୍ଟାର।
କଣ କହିଲୁ? ମୋ ଝିଅ ଗୋଟେ ପର୍ନଷ୍ଟାର?
ପର୍ନଷ୍ଟାରଠୁ ଆହୁରି ନଗ୍ନ।
ଇନସ୍ପେକ୍ଟର 20 ଲକ୍ଷ, ଥାନା ଆଇଆଇସିକୁ 10 ଲକ୍ଷ, ଆଉ ପ୍ରତ୍ୟେକ ନ୍ୟୁଜ ଚ୍ୟାନେଲ ବାଲାକୁ 15 15 ଲକ୍ଷ ଦେଇଦିଅ। ନାଇଁ, ଚେକ୍ ନୁହେଁ, ହାର୍ଡ କ୍ୟାଶ ନେଇଦିଅ। ଆଉ ତାପରେ ଯଦି ବାସ୍ତବ ସାମଲ ପ୍ରେସ୍ ମିଟ୍ କରିବାକୁ ଆସେ, ସିଧା ଟ୍ରକ୍ ଚଢେଇ ମାରିଦିଅ। ଜ୍ୱାଇଁ, ଆରେ ଜ୍ୱାଇଁଟା ମରିଗଲେ ମତେ ଜ୍ୱାଇଁର ଅଭାବ ରହିବନି। ପାଖରେ ଟଙ୍କା ଥିଲେ ଏମିତି 100 ବାସ୍ତବ ସାମଲ ଜ୍ୱାଇଁ ହେବା ପାଇଁ ମୋ ବଙ୍ଗଳା ଆଗରେ ଲାଇନରେ ଠିଆ ହେବେ। ନୋ ଟେନସନ, ଯାହା କଲି ସେୟା କର, ବଟ୍ ବି କେୟାରଫୁଲ। କୌଣସି ପରିସ୍ଥିତିରେ ଯେମିତି ମୋ କମ୍ପାନୀର ରେପୁଟେସନ ଖରାପ ନ ହୁଏ। ଓକେ? କଣ ହେଇଛି ବେବି? କଣ ହେଇଛି? କଣ ଏତେ ଟେନସନ? କଣ ହେଇଛି କଣ?
ବାବା, ସେ ରାସ୍ତାଟା ମୋ କଥା ଜମା ଶୁଣିଲାନି।
ହଁ,
ତାର ଗୋଟାଏ ଜିଦ୍, ସେ ତମ ହାତରେ ହାଙ୍କ ପକେଇବ। ମୁଁ ତା ସହିତ ଯୁକ୍ତି କଲି, ସେ ମୋ କଥା ଶୁଣିଲାନି। ଶେଷରେ ସେ ମୋତେ ହାତ ଉଠେଇ ମାଡ଼ ମାରିଲା।
ସେ ଇଡିଏଟର ଏତେ ବଡ ସାହସ, ସେ ମୋ ବେବି ଉପରକୁ ହାତ ଉଠେଇছে।
ଛାଡ଼ିବିନି ସେ ବାସ୍ତବ ସାମଲକୁ, ମୁଁ କେବେ ବି ଛାଡ଼ିବିନି।
ମୁଁ ତତେ ହଜାର ଥର ବୁଝେଇছে। ଆରେ ଲିଭ୍ ଇନ୍ ରିଲେସନରେ ଅନେକ ପୁଅ ଝିଅ ରହୁଛନ୍ତି, ପୁଣି ଦିନ କେଇଟା ପରେ ପୁଣି ଯିଏ ଯାହା ବାଟରେ ଚାଲି ଯାଉଛନ୍ତି। ଆରେ ଲିଭ୍ ଇନ୍ ରିଲେସନ ଗୋଟେ ଅସ୍ଥାୟୀ ଅର୍ଥ ଶୂନ୍ୟ ସମ୍ପର୍କ, ଯୋଉ ସମ୍ପର୍କର କିଛି ବିଶ୍ୱାସ ନାହିଁ କି ଭରସା ନାହିଁ।
ସେ ବିଶ୍ୱାସ ଭରସାର ଶାସ୍ତି ମତେ ମିଳିଯାଇଛି ବାବା। 3 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚିଛି, ଆଉ ଆଜି ନିଷ୍ପତ୍ତି ନେଇଛି, ବାସ୍ତବ ସାମଲକୁ ମୁଁ ଡିଭୋର୍ସ ଦେବି।
ତୋ ମାସକ ଛୁଆଟା ମରିଯିବ।
ମରିଯାଉ। ବାସ୍ତବ ସାମଲ ମୋ ସହିତ ବେଇମାନି କଲା। ତା ରକ୍ତର ଛୁଆଟା ମୋ ସହିତ ବିଶ୍ୱାସଘାତକତା ନ କରିବ, ତାର କଣ ଗ୍ୟାରେଣ୍ଟି ଅଛି? ମୁଁ ଭାବି ନେଇଛି, କୁଆଁରୀ ବୟସରେ ମା ହେଇ ଗୋଟେ ଜାରଜ ସନ୍ତାନକୁ ନର୍ଦ୍ଦମାକୁ ଫିଙ୍ଗି ଦେଇଛି।
Good baby, very good. ଆରେ ଆଜି ତୁ ପ୍ରମାଣ ଦେଇଛୁ ଯେ ପ୍ରକୃତରେ ମୋ ରକ୍ତର ଝିଅ ତୁ। ବାପ ପଣିଆର ସମ୍ମାନ ତୁ ଠିକ ରଖିଛୁ। ଯା ଯା, ଭିତରକୁ ଯା, ଫେରେ ସେ ରେଷ୍ଟ ନେ। ଯାହାକୁ ଚିନ୍ତା କରିବା କଥା ମୁଁ ଚିନ୍ତା କରିବି, ଯା।
ବାବା, 12 ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ ବାସ୍ତବ ସାମଲ କମ୍ପାନୀରୁ ସସ୍ପେଣ୍ଡ ହବ। 24 ଘଣ୍ଟା ଭିତରେ ମୁଁ ତା ନାଁରେ ଡିଭୋର୍ସ ପେପର ଦାୟର କରିବି। No compromise.
Baby, ଏ ରୁଦ୍ର ପ୍ରତାପ ମାନସିଂ ତା ଜୀବନରେ କେବେ କମ୍ପ୍ରମାଇଜ କରିବା ଶିଖେନି। ଯିଏ ମୋ ରେପୁଟେସନରେ କଳା ଦାଗଟେ ମାରେ, ମୁଁ ତା ଜୀବନକୁ ପୋଡ଼ା ଅଙ୍ଗାର କରିଦିଏ। ଆଉ ଯିଏ ମୋ ସହିତ ଚ୍ୟାଲେଞ୍ଜ କରେ, ମୁଁ ତା ମୁଣ୍ଡ ଉପରେ ତାକୁ ଉଣା ହେଇ ଉଡ଼ି ବୁଲେ। ଏ ରୁଦ୍ର ପ୍ରତାପ ମାନସିଂ ଗୋଟାଏ ମୁଦ୍ରା ରାକ୍ଷସ। ନିଜର ସ୍ୱାର୍ଥ ପାଇଁ ଏମିତି 100 ବାସ୍ତବ ସାମଲକୁ ମୋ ଯଜ୍ଞରେ ମୋ ଆହୁତି ଦେଇଦେବି ଦେବୀ, ମୋ ଯଜ୍ଞରେ ମୋ ଆହୁତି ଦେଇଦେବି।
ନମସ୍କାର ସମୁଦି।
ହେ ନମସ୍କାର, ନମସ୍କାର। ସମୁଦି ସମୁଦୁଣୀ ଦି ଜଣ। ସେଲିନା, ଶୀତଳ, ଆରେ ମୋ ସମୁଦି ସମୁଦୁଣୀ ଆସିଛନ୍ତି, ସେମାନଙ୍କ ଗୋଡ଼ ଧୋଇ ଦିଅରେ।
ନାଇଁ ସମୁଦି, ଗୋଡ଼ ଧୋଇବା କିଛି ଦରକାର ନାହିଁ। କେବଳ ଆମେ ଆପଣଙ୍କ ସହିତ ଦି ପଦ କଥା ହେଇ ଚାଲିଯିବୁ।
କଣ କୁହ?
ଏଇ ଠିଆ ହେଲ କଣ? ସବୁ କଥା ସମୁଦି କୁହ।
ସମୁଦି।
ହଁ।
ସମୁଦି, ବାସ୍ତବତା ପିଲାଟି ଦିନରୁ ଜିଦଖୋର। ଆମେ ତାକୁ ବହୁତ ବୁଝେଇଲୁ, ଯଦି କମ୍ପାନୀରେ କିଛି ଅଘଟଣ ହେଇଛି ତାହେଲେ ତୁ ଚୁପ୍ ହେଇଯା। ହେଲେ ସେ ଆମ କଥା ଶୁଣିଲାନି।
ସେଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଯୁକ୍ତିତର୍କ ହେଲା। ଟୋକାଟା ରାଗରେ ବୋହୂକୁ ଚାପୁଡ଼ଟେ ମାରିଛି।
ହଁ, ବୋହୂକୁ ଆମେ ବି ବୁଝେଇଛୁ ସମୁଦି, କହିଲୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କେତେ ଝଗଡ଼ା ଲାଗେ, ମନ ବୁଝିଗଲେ ସବୁ ଠିକ ହେଇଯାଏ। ହେଲେ ସିଏ ଆମ କଥା ଶୁଣିଲାନି। ଆମେ ବୁଢା ବୁଢୀ ଦି ଜଣ ବୋହୂର ଗୋଡ଼ ଧରି ଭୁଲ ମାଗିଲୁ, ତଥାପି ସେ ଆମ କଥା ଶୁଣିଲାନି। ରାଗରେ ଘରୁ ଗୋଡ଼ କାଢି ଚାଲି ଆସିଲା।
ମାସକର ଛୁଆଟା କାଲି ରାତିଠୁ କିଛି ଖାଇନି ଯେ ଭୋକ ବିକଳରେ ରାହା ଧରି କାନ୍ଦୁଛି। ସମୁଦି, ଆପଣ ଟିକେ ବୋହୂକୁ ବୁଝେଇ ଦେଲେ ତା ରାଗ ଶାନ୍ତ ହେଇଯାଆନ୍ତା।
ଆପଣଙ୍କୁ କଥା ଦଉଛି ସମୁଦି, ଏମିତି ଭୁଲ ଆଉ କେବେ ବି ହବନି।
ନା।
ବାସ୍ତବ ହାତ ଉଠିବା ତ ଦୂରର କଥା, ଟାଣ କରି କଥା ପଦେ ମଧ୍ୟ ମୋ ବୋହୂକୁ କହିବନି।
କାନ୍ଦୁନି ଲୋ ମା, ତୁ କାନ୍ଦୁନି ଲୋ, ଲୋ ଲୋ ଲୋ।
ଆରେ ଛୁଆଟା ପରା ଭୋକରେ କାନ୍ଦୁଛି, ଯାଅ ତା ମା ପାଖକୁ ନେଇଯାଅ।
ହଁ, ତମେ ସମୁଦ୍ର ସହିତ ଏଠି କଥା ହଉଥା, ମୁଁ ଛୁଆକୁ ନେଇ ତା ମା ପାଖକୁ ଯାଉଛି।
ମୋ ପାହାଚ ଉପରକୁ ଉଠିବା ପାଇଁ ତୋ ସାହସ ହେଲା କେମିତି ରେ? ସମୁଦି, ମୁଣ୍ଡ ଉପରେ ଚାଳ ନଥିଲା, ଛାତ ପକେଇ ଦେଇଛି। ଦିନ ବେଳକୁ ଦି ଓଳି ଖାଇବାକୁ ପାଉନଥିଲ, ବେକାର ପୁଅଟାକୁ ଚାକିରି ଦେଇଛି। ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ମୁଁ ସବୁ ଖଞ୍ଜି ଦେଇଥିଲି, ମୋ ଝିଅଟା ସେଠି ଟିକେ ଖୁସିରେ ରହିବ ବୋଲି। ହେଲେ ତମେ ଦି ଜଣ ମୋ ଝିଅଟାକୁ ଟିକେ ଖୁସି ଦେଇପାରିଲନି।
ବହୁତ ଖୁସିରେ ରଖିଥିଲି ସମୁଦି। ମୁଁ ମୋ ବୋହୂକୁ ରୋଷେଇ ଘରେ ପୁରେଇ ଦିଏନି, ମୁଁ ନିଜେ ରୋଷେଇ କରେ। ଅଇଁଠା ବାସନ ମାଜିଲେ କାଳେ ତା ହାତରେ କଳା ଲାଗିଯିବ, ତା ଅଇଁଠା ବାସନ ମୁଁ ନିଜେ ମାଜିଦିଏ। ଛାତ ଉପରକୁ ଚଢିଲେ କାଳେ ସିଢିରେ ମୋ ବୋହୂର ଗୋଡ଼ ଖସିଯିବ, ତା ପାଲଟା ଲୁଗା ଧୋଇ ମୁଁ ନିଜେ ନେଇ ଛାତ ଉପରେ ଶୁଖେଇ ଦେଇ ଆସେ।
ସମୁଦି, କେବେ ଯଦି କରେଣ୍ଟ ଚାଲିଯାଏ କାଳେ ମୋ ବୋହୂର ନିଦ ଭାଙ୍ଗିଯିବ, ସେଇଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପାଳି କରି ବୋହୂକୁ ବିଞ୍ଚି ଦଉ। ଆଉ କେବେ ଯଦି ଆପଣଙ୍କ ସମୁଦୁଣୀର କିଛି ଭୁଲ ହେଇଯାଏ, ତାହେଲେ ବୋହୂ ରାଗରେ ହାତ ଉଠେଇ ସମୁଦୁଣୀକି ମାରେ। ମୁଁ ତାକୁ ବୁଝେଇ ଦିଏ। କିନ୍ତୁ ସମୁଦି, ଆପଣଙ୍କ ସମୁଦୁଣୀ ଭାରି ମନ ଦୁଃଖ କରେ। ହେଲେ ମୁଁ କହେ, ଆରେ ତମେ ପରା ମା, ପିଲାମାନଙ୍କର ଗାଳି ତମେ ସହିବନି ତ ଆଉ ସହିବ କିଏ?
ସମୁଦି, ଛୁଆଟା କାଲି ରାତିଠୁ କିଛି ଖାଇନି ଯେ ଭୋକ ବିକଳରେ ରାଗ ଧରି କାନ୍ଦୁଛି। ଆପଣ ଟିକେ ବୋହୂକୁ ଡାକି ଦିଅନ୍ତୁ। ସେ ଛୁଆଟାକୁ ଦେଖିଦେଲେ ଦେଖିବେ ତା ମନ ଆପେ ଆପେ ପରିବର୍ତ୍ତନ ହେଇଯିବ।
ହଉ, ହେଲା ହେଲା, ତମ ବୋହୂ ଉପରେ ମୋର ବା କଣ ଅଧିକାର ଅଛି? ସେଲିନା, ସେଲିନା, ଏ ମା ସେଲିନା।
ବାବା!
ଆରେ ବୋକାଟା ଭଳିଆ ଚାହିଁଛ କଣ? ଛୁଆଟା ପରା ଭୋକରେ କାନ୍ଦୁଛି, ତା ମାକୁ ଦିଅ।
ବୋହୂ, ମାସକର ଛୁଆଟା କାଲି ରାତିଠୁ କିଛି ଖାଇନି ଯେ ଭୋକରେ ରାଗ ଧରି କାନ୍ଦୁଛି। ନେଲୁ ମା ନେଲୁ, ତାକୁ ଟିକେ କ୍ଷୀର ଦେଇ ତୁନି କରିଦେଲୁ। ନେ ମା ନେ।
କଣ କହିଲ? ମୁଁ ସେ ଛୁଆଟାକୁ କ୍ଷୀର ଦେବି? କାଲି ଏତେ ସବୁ ଘଟଣା ଘଟିଗଲା ପରେ କୋଉ ମୁହଁରେ ସେ ଛୁଆଟାକୁ ଧରି ଏଠିକି ଚାଲି ଆସିଛ?
ଏ ମା, ସଂସାର କରୁଥିଲେ ଏମିତି ଛୋଟ ମୋଟ ଘଟଣା ଘଟେ, ସେ ସବୁ କଥାକୁ ତ ଭୁଲି ଯା ରେ ମା।
ଭୁଲିଯିବି? କୋଉଟା ଭୁଲିଯିବି? ତମ ପୁଅର ସେ ଚାପୁଡ଼ା ମାଡ଼ କଥା ଭୁଲିଯିବି? ତମ ପୁଅ ମୋ ବାବାଙ୍କୁ ଦେଇଥିବା ଧମକକୁ ଭୁଲିଯିବି?
ଏ ମା, ମୋ ପୁଅ କରିଥିବା ଭୁଲ ପାଇଁ ଆମ ବୁଢା ବୁଢୀକି ତୁ ଯୋଉ ଦଣ୍ଡ ଦବୁ, ସବୁ ଦଣ୍ଡକୁ ଆମେ ମାନି ନେବୁ। କହିବୁ ଯଦି ତୋ ବାପାଙ୍କ ଗୋଡ ଧରି ଆମେ ଭୁଲ ମାଗିବୁ, କାନ ଧରି ଉଠ ବସ ହବୁ। ଆଉ ୟା ଠାରୁ ଯଦି ଅଧିକ କିଛି ଦଣ୍ଡ ଦବୁ, ତାହେଲେ ସବୁ ଦଣ୍ଡକୁ ଆମେ ମାନି ନେବୁ। କହ ମା, କି ଦଣ୍ଡ ଆମକୁ ଦବୁ?
ମତେ ଦେଖି ତମେ କଣ କିଛି ବୁଝିପାରୁନ ନା ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ? ତମ ପୁଅ ବାସ୍ତବ ମୋର ପାଇଁ ମୋ ହାତରେ ଶଙ୍ଖା ଅଛି ନା ମୋ ମଥାରେ ସିନ୍ଦୁରର ସନ୍ତକ ଲାଗିଛି। ଯୋଉଠି ଶଙ୍ଖା ସିନ୍ଦୁର ମୋହକୁ ଭୁଲି ଯାଇଛି, ସେଠି ଏ ଛୁଆଟା ପ୍ରତି ଲୋଭ ଆସିବ କୋଉଠୁ? ଯାଅ ଯାଅ, ସେ ଛୁଆଟାକୁ ନେଇ ଚାଲି ଯାଅ।
ଏ ବୋହୂ, ଏ ଟିକେ ଛୋଟିଆ କଥାରେ ତୁ ଏତେ ବଡ ପବିତ୍ର ସମ୍ପର୍କକୁ ଭାଙ୍ଗି ଦେବାକୁ ବସିଛୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ। ଏ ମା, ଯାହା ହେଇଛି ସେସବୁ କଥାକୁ ତୁ ଭୁଲି ଯା। ନେ ମା, ଛୁଆଟାକୁ ଟିକେ କୋଳେଇ ନେ, ଦେଖିବୁ ତୋର ସବୁ ରାଗ ପରିବର୍ତ୍ତନ ହେଇଯିବ, ତୋ ମନ ପାଣି ଫୁଟିଲା ପରେ ମିଳେଇଯିବ। ନେ ମା ନେ।
କାହିଁକି ହୁଅ? ବାତ୍ସଲ୍ୟ ମମତାର ମୋହ ଦେଖେଇ ମତେ ଇମୋସନାଲ ବ୍ଲାକମେଲିଂ କରିବାକୁ ଚେଷ୍ଟା କର ନା। ବୋହୂ ଶବ୍ଦଟା ପାଟିରୁ ଦୂରେଇ ଦିଅ। ମୁଁ କାହାର ମା ନୁହଁ, ମୁଁ କାହାର ସ୍ତ୍ରୀ ନୁହଁ। ମୋର ଗୋଟାଏ ପରିଚୟ, ମୁଁ ରୁଦ୍ର ପ୍ରତାପ ମାନସିଂର ବଡ ଝିଅ ସେଲିନା ମାନସିଂ। Out, out.
ସମୁଦି, ସମୁଦି, ମୁଁ ଆପଣଙ୍କ ହାତ ଧରୁଛି, ଆପଣଙ୍କ ହାତ ଧରୁଛି ସମୁଦି, ଆପଣଙ୍କ ଝିଅକୁ ଟିକେ ବୁଝେଇ ଦିଅନ୍ତୁ।
ମୋ ଝିଅ କଣ କହିଲା କିଛି ବୁଝିପାରିଲନି ବୋଧେ। କଣ୍ଟା ହେଲା ଗୋଟେ ସମ୍ପର୍କର ପାଲା ଚଲେଇଛ। ଏଇ, ତମେ ଭଲରେ ଯିବ ନା ଜୋତା ପାହାର ଖାଇଲେ ଯିବ?
ଛୁଆକୁ ଧରି ଧରି ମାଟା ମରିଯିବ।
ମରିଯାଉ। ସେ ଚିତ୍କର ଛୁଆ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ସେଟା ସହିତ ମୋର।
ତାହେଲେ ମୁଁ କହିବି ତୁ ମା ନୁହେଁ, ତୁ ଗୋଟେ ଡାହାଣୀ, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ କାଳ ନାଗୁଣୀ।
କିଛି କହିପାରିବୁନି, କିଛି କହିପାରିବୁନି ବୋହୂ।
କି ବୋହୂ ଇଏ? କେମିତିକା ବୋହୂ ଇଏ? ଯେ ନିଜ ଶାଶୁ ଶ୍ୱଶୁରଙ୍କ ହାତରୁ ଥାଏ, ସ୍ୱାମୀ ଦେଇଥିବା ସିନ୍ଦୁରକୁ ଲିଭାଇ ଦିଏ, ନିଜ ଜନ୍ମଦାତା ଛୁଆଟାକୁ ସେ ସ୍ୱୀକାର କରେନି, ସେଟା ବୋହୂ ନୁହଁ, ସେଟା ସ୍ତ୍ରୀ ନୁହଁ, ସେଟା ମା ନୁହଁ, ସେଇଟା ଗୋଟେ ପର୍ନଷ୍ଟାର।
କଣ କହିଲୁ? ମୋ ଝିଅ ଗୋଟେ ପର୍ନଷ୍ଟାର?
ପର୍ନଷ୍ଟାରଠୁ ଆହୁରି ନଗ୍ନ।
ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲି ଯା, ତା ନହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଲେ କିଛି ନା କିଛି ଅଘଟଣ ଘଟିପାରେ। ଏବେ ଏଇ ମୁହୂର୍ତ୍ତରେ ମୁଁ ତ ଚାକିରିରୁ ସସ୍ପେଣ୍ଡ କରୁଛି।
ବାସ୍, ମତେ ସସ୍ପେଣ୍ଡ କରିବା ପୂର୍ବରୁ ମୁଁ ରିଜାଇନ୍ କରିସାରିଛି। ମନେ ରଖନ୍ତୁ ରୁଦ୍ର ପ୍ରତାପ ମାନସିଂ, ଅର୍ଥ ଆଉ ରାଜନୀତି ଉପରେ ତମେ ସେଟା ଶରତ ଦାସ ମର୍ଡର କେସକୁ ଫଲ୍ସ କରିଦେବ। ହେଲେ ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ଉଠିବ, ଆଉ ସେ ଝଡ଼ର ଆଘାତରେ ତମ ଗର୍ବ ଅହଙ୍କାର ପୋଡ଼ି ଜଳି ସବୁ ପାଉଁଶ ହେଇଯିବ।
ବାବା, ଏଟାକୁ ଧକ୍କା ଦେଇ ଏଠୁ ବାହାର କରିଦିଅ।
ଆଉ ତମ ବି ମନରେ କଷିଲି ନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ପାହିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ ତ କେବେ ମନ ଭାଙ୍ଗିଯାଏ। ଆଉ ସେଇ ପୁରୁଣା ସ୍ମୃତିକି ମନେ ପକେଇ ଏ ଆଖି କାନ୍ଦୁଥାଏ।
ତମେ ବି ଜୀବନ ସାରା କାନ୍ଦିବ ବାସ୍ତବ ସାମଲ, ଜୀବନ ସାରା କାନ୍ଦିବ ତମେ।
ଶୁଣ, ଛୁଆଟାକୁ ତମେ ଜନ୍ମ କରିଛ, ତ ମା ଭାବରେ ତାକୁ ପାଳି ପୋଷି ବଡ଼ କରିବି ଦାୟିତ୍ୱ ହଉଛି ତମର। ଛୁଆଟାକୁ ମୁଁ ଏଇଠି ରଖି ଦେଇକି ଯାଉଛି।
ଗୋଟା ଛୋଟ ଲୋକର ରକ୍ତକୁ ମୁଁ କେବେ ମୋ ଶୋକେସରେ ସାଇତି ରଖିପାରିବିନି। ଏ ଛୁଆଟା ମୋ ଝିଅ ରାସ୍ତାର କଣ୍ଟା ହେବା ପୂର୍ବରୁ ଏଇଟାକୁ ମୁଁ ଡ୍ରେନରେ ଫୋପାଡ଼ି ଦେବି।
ସେ ଛୁଆକୁ କେହି ବି ଛୁଇଁ ପାରିବନି। ତମେ ଦିଟା ବାପା ମା ନୁହଁ, ତମେ ଦିଟା କଂସାଇ। ବାପା ମା ସେଇମାନଙ୍କୁ କୁହନ୍ତି ନିଜ ଛୁଆ ପାଇଁ ସବୁ କିଛି ତ୍ୟାଗ କରିଦିଅନ୍ତି। ବାପା ସେଇମାନଙ୍କୁ କୁହନ୍ତି ନିଜ ଝିଅକୁ ତ୍ୟାଗ ଆଦର୍ଶର ମନ୍ତ୍ର ଶିଖେଇଥାନ୍ତି। ଝିଅକୁ ଶାଶୁଘରୁ ପଠେଇବା ପୂର୍ବରୁ ଝିଅକୁ କହିଥାନ୍ତି, ଝିଅରେ ଦୁହିତା ଦୁଇ କୂଳକୁ ହିତା।
ବାବା, ତୋ ମୁହଁ ଚାହିଁବା ପାପ, ତୁ ପୁଣି ମତେ ଉପଦେଶ ଦଉଛୁ?
ଉପଦେଶ ଦଉନି ବାପା, ଗୋଟେ ବାପାର କର୍ତ୍ତବ୍ୟ କଥା ମୁଁ କି କର୍ତ୍ତବ୍ୟ କଥା କହୁଛୁ ତୁ?
କହୁଛି। ରାଜା ଜନକ କର୍ତ୍ତବ୍ୟ କଥା ମୁଁ କହୁଛି। ଦିଦି, ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମା ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ, ସେତେବେଳେ ପିତା ଜନକ ପାଖକୁ ଯାଇ ପ୍ରଣାମ କରି କହିଥିଲେ, ହେ ଭିତରି ପିତିମା ପର୍ଣ୍ଣେ, ମୋତେ ଶାଶୁ ଘରେ ଚଳିବା ପାଇଁ କିଛି ଉପଦେଶ ଦବନି?
ଶୀତଳ,
ଜନକ ସୀତାକୁ କହିଥିଲେ, ହେ ଦୁଇତା ସୀତା, ତୁ ଶାଶୁ ଘରେ ପତିଧର୍ମ ପାଳନ କରିବୁ। ପ୍ରଭୁ ରାମଚନ୍ଦ୍ର ହାତ ଧରି ମା ସୀତା ଠାକୁରାଣୀ ପତିଧର୍ମ ପାଳନ କରି ରାଜଭୋଗ ମୋହ ଛାଡ଼ି ପତ୍ର କୁଡ଼ିଆରେ ବନବାସିନୀ ହେଇଥିଲେ।
ଶୀତଳ,
ପତିଧର୍ମ ପାଳନ କରି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସେ ଅଗ୍ନି ପରୀକ୍ଷା ଦେଇଥିଲେ। ପତିଧର୍ମ ପାଳନ କରି ଅଶୋକ ବନରେ ସେ ରାମ ନାମ ଜପ କରିଥିଲେ। ହେଲେ ତୁ ପତିଧର୍ମ ପାଳନ କରିବା ପରିବର୍ତ୍ତେ ତୋ ମଥାରୁ ସିନ୍ଦୁର ପୋଛିଦେଲୁ। ଶାଶୁ ଶ୍ୱଶୁର ସେବା କରିବା ପରିବର୍ତ୍ତେ ତାଙ୍କ ପିଠି ତୁ ଜୋତା ବାହାର ବସେଇଦେଲୁ।
Stop it, Sheetal, stop it!
ଏ ଦିଦି, ତୋତେ ମୋ ହାତ ଯୋଡ଼ି ନେଉରା ହଉଥିଲା ଦିଦି, ସବୁ ରାଗ ରୁଷା ଭୁଲି ତୋ ପୁଅକୁ ନେଇ ତୋ ଶାଶୁ ଘରକୁ ଫେରି ଚାଲ ଦିଦି, ତୋ ଶାଶୁ ଘରକୁ ତ ଫେରି ଯା।
ତାମାନେ ତୁ କହିବାକୁ ଚାହୁଁଛୁ ମୋ ଝିଅ ମୋ ପାଖରେ ନ ରହୁ?
ତମେ ଠିକ କହିଛ ବାବା, ଏ ଘରେ ମୋର ରହିବାଟା ସେ ଆଦୌ ସହ୍ୟ କରିପାରୁନି।
ନାଇଁ ଦିଦି, ମୁଁ ସେ କଥା କହୁନି।
ଆଉ କଣଟା କହୁଛୁ ତୁ? କଣ କହୁଛୁ ତୁ? ଗୋଟେ ଛୋଟ ଘରେ ମୋ ଝିଅ ଚାକରାଣୀ ହେଇ ରହିବ? ଏ ସେନା, ଆ ଭିତରକୁ।
ଏ ଶୁଣ, ମୋ ସଂସାର ଭିତରେ ମୁଣ୍ଡ ନ ଖେଳେଇ ଚୁପଚାପ ଭିତରକୁ ଚାଲିଯା।
ପୁଅକୁ ଛାଡ଼ି କେମିତି ଯାଉ ତୁ ମତେ କହୁଛି ଭିତରକୁ?
ଆରେ ମରିଯାଉ ସେଇଟା। ସେଇଟା ଶୁଖି ଶୁଖି ମରିଗଲା ପରେ ଘରନିଆକୁ କହିବି ତାକୁ ଏଠି ଫୋପାଡ଼ି ଦବ। ଆଉ ତୋତେ ବି କହୁଛି ଭଲରେ ଭିତରକୁ ଯା।
ଦିଦି, ତୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି ହେଲା। ବାପା, ତମେ ମତେ ଡାକନି। ଦିଦି, ମାର ଅର୍ଥ ତୁ କଣ ବୁଝିଛୁ ସେ କଥା ମୁଁ ଜାଣିନି, ହେଲେ ମା ଗୋଟେ ଶବ୍ଦ ନୁହଁ, ମା ଗୋଟାଏ ଅଭିଧାନ। ଏ ଦୁନିଆରେ ସବୁ ସ୍ନେହ ପ୍ରେମ ସମ୍ପର୍କ ଯଦି ମୂଲ୍ୟାଙ୍କନ କରାଯାଏ, ତାହେଲେ ମାର ସ୍ନେହ, ମାର ମମତା, ମାର ସମ୍ପର୍କ ସମସ୍ତ ଠାରୁ 10 ମାସ 10 ଦିନ ଅଧିକ ରହିବ। ଏ ସୃଷ୍ଟିରେ ଶ୍ରେଷ୍ଠ ରଚନା ହଉଛି ମା। ତୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଦେଇ ଜନ୍ମ ଦେଇଛୁ ସତ, ହେଲେ ମାତୃତ୍ୱର ମୂଲ୍ୟ ତୁ ବୁଝିନୁ। ଆଉ ଯୋଉଦିନ ବୁଝିଯିବୁ, ସେଇଦିନ ତୋ କୋଳରେ ମାତୃତ୍ୱର ବାସ୍ନା ନଥିବ କି ତୋ ଛାତିରେ ବାତ୍ସଲ୍ୟର ମମତା ନଥିବ।
ଓ, ଛୁଆଟା ପ୍ରତି ତୋର ବାତ୍ସଲ୍ୟ ମମତା ଉଛୁଳି ପଡୁଛି। ତାହେଲେ ସେ ଛୁଆଟାକୁ ଧରି ଏଠି କାହିଁକି ରହିବୁ? ଯା, ମୋ ଶାଶୁଘରେ ରହିବୁ। ଗୋଟେ ନର୍କର ପୁରରେ ରହିକି ଦେଖ, ସେଠି ରହିଲେ କେତେ କଷ୍ଟ ଲାଗେ।
ହଁ, ଯିବି ଦିଦି, ତୋ ଶାଶୁ ଘରକୁ ମୁଁ ନିଶ୍ଚୟ ଯିବି, ଆଉ ଗୋଟେ ବୋହୂର କର୍ତ୍ତବ୍ୟ କରି ଦେଖେଇଦେବି ବୋହୂ କାହାକୁ କୁହାଯାଏ।
ଠିକ ଅଛି, ସେମିତି କାହିଁକି ଯିବୁ? ଶଙ୍ଖା ସିନ୍ଦୁର ପିନ୍ଧିକି ଯା। ମୁଁ ତ ଫେରିବା ବାଟକୁ ଅପେକ୍ଷା କଲି।
ନାଇଁ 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 ନାଇଁ, ମୁଁ ତୋ ଫେରିବା ବାଟକୁ ଅପେକ୍ଷା କଲି। କୋଉଦିନ ତୋ ସଂସାରକୁ ତୁ ଫେରିଯିବୁ ଆଉ ତୋ ପୁଅକୁ ଯାଇ କହିବୁ, ଧନରେ, ଏ ଆଖି କାନ୍ଦୁଚି ତୋରିପାଇଁ।
ବିଶ୍ୱାସର ନୀଡ଼ ଭାଙ୍ଗେ, ଛାତି ଜଳେ ନିଆଁରେ। ଜୀବନଟା ଏମିତିକା, ସତ ମିଛ ଅଭିନୟ। ସମୟ ବି ଏମିତିକା ବଦଳାଏ ପରିଚୟ। ଜୀବନଟା ଏମିତିକା, ସତ ମିଛ ଅଭିନୟ। ସମୟ ବି ଏମିତିକା ବଦଳାଏ ପରିଚୟ। ମିଛ।
ତୋରି